କେ କାମେ ବଶୀଭୂତ ହୋଇ ଆତ୍ମଜ୍ଞାନରୁ ଦୂରେ ଥାଏ, ନିଜ ନିଜର ସ୍ୱଭାବରେ ଅନ୍ୟାନ୍ୟ ଦେବ ପୂଜା କରେ ଇତ୍ୟାଦି ସିଦ୍ଧି ଲାଭ ପାଇଁ ଦେବାଦେବୀଙ୍କି ପୂଜଇ। କାଠ ପାଷାଣ ତରୁ ଲତା ଏ ସର୍ବେ ପୂଜେ ହୋଇ ମର୍ତ୍ତା। ବାସେଲି କାଳୀ ଦୁର୍ଗା ହର ଚଣ୍ଡୀ ଚାମୁଣ୍ଡା କ୍ଷୁଦ୍ର ଥାର, ଏଥି ନଥାଇ ମୁକ୍ତି ସାର ନିଷ୍କାମ ଜ୍ଞାନ ମୁକ୍ତି ଦ୍ୱାର। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 7 20 ନମ୍ବର ଶ୍ଲୋକରେ ତାର ପ୍ରମାଣ ଅଛି, ଆପଣ ଦେଖିପାରିବେ କି କାମେ ବଶୀଭୂତ ହୋଇ ଆତ୍ମଜ୍ଞାନରୁ ଦୂରେ ଥାଇ ନିଜ ନିଜର ସ୍ୱଭାବରେ ଅନ୍ୟାନ୍ୟ ଦେବ ପୂଜା କରି ଇତ୍ୟାଦି ସିଦ୍ଧି ଲାଭ ପାଇଁ ଦେବାଦେବୀଙ୍କି କେ ପୂଜଇ। କାଠ ପାଷାଣ ତରୁଲତା ଏ ସର୍ବେ ପୂଜେ ହୋଇ ମର୍ତ୍ତା। ବାସେଲି କାଳୀ ଦୁର୍ଗା ହର ଚଣ୍ଡୀ ଚାମୁଣ୍ଡା କ୍ଷୁଦ୍ର ତାର, ଏଥି ନଥାଇ ମୁକ୍ତି ସାର ନିଷ୍କାମ ଜ୍ଞାନ ମୁକ୍ତି ଦ୍ୱାର ବୋଲିକି ଶାସ୍ତ୍ର କହିଲା। ଅନ୍ୟ ଲୋକମାନେ କହୁଛେ ଯେ ନାଇଁ, ଯେନ୍ ମୂର୍ତ୍ତି ଯେନ୍ ଭଗବାନକେ ପୂଜା କଲେ ସେ ଗୋଟେ କି ନାଇଁ, ରାମକେ ପୂଜା କଲେ ବି ସେଟା, କୃଷ୍ଣକେ ପୂଜା କଲେ ବି ସେଟା, ଗଣେଶକେ ପୂଜା କଲେ ବି ସେଟା, ଜଗନ୍ନାଥକେ ପୂଜା କଲେ ବି ସେଟା, ସେ ବ୍ରହ୍ମ ନେ, ସେ ପୁଣି ଈଶ୍ୱର ହେ ପୂଜା। ଯଦି ପୁଣି ଈଶ୍ୱର କାଁ କରବା, ଶାସ୍ତ୍ରରେ କାଁ କାଁ ବୋଲି ଏଇଟା କହୁଛି, ତେମକେ ପୂଜା କଲେ ମୁକ୍ତି ନେଇ ମିଲେ ବୋଲି କହୁଛି, ଜନ୍ମ ମରଣ ରୋଗ ନେଇ କଟେ ବୋଲି କହୁଛି। ମୁକ୍ତି ଅର୍ଥ ଜନ୍ମ ମରଣ ରୋଗ ନେଇ କଟେ ବୋଲି କହିଲା। ଏ ଦୁନିଆ ଏମିତି ବଡ଼ ଜ୍ଞାନୀ ମାନେ ଅଛନ୍। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 7 ଅଧ୍ୟାୟର 21 22 ନମ୍ବର ଶ୍ଲୋକ କାଣା କହୁଛି? ଯେ ଭକ୍ତ ଯେ ବଣ ପ୍ରକାରେ ଯେ ଯେଉଁ ମୂର୍ତ୍ତି ପୂଜା କରେ, ତାହାର କାମନା ମତେ ମୁଇଁ ତା ଶ୍ରଦ୍ଧା ଦୃଢ଼ ଯେ କରଇ। ଅଟଳ ଭକ୍ତିରେ ଯେ ଭକ୍ତ ପୂଜଇ ଯେ ବଣ ଦେବତା, ତାଠାରେ ମୋର ଦତ୍ତ ଫଳ ସମସ୍ତ ଲଭଇ ସକଲ। କହୁଛେ ଯେ ଯେଉଁମାନେ ଯେ ଭକ୍ତ ଯେ ବଣ ପ୍ରକାରେ ଯେ ଯେଉଁ ମୂର୍ତ୍ତି ଠାରେ ପୂଜା କରେ, ତାହାର କାମନା ମୋତେ ମୁହିଁ ତା ଶ୍ରଦ୍ଧା ଦୃଢ଼ ଯେ କରେ। ଯେନ୍ ଦେବତା ଠାରେ ଯେନ୍ ଭକ୍ତ ପୂଜା କଲା ମୋତେ ଭାବିକରି ବୋଲେ, ସେ ତାର ଭକ୍ତିକେ ମୁଇଁ ରଖବା ଲାଗତି ସେଥି ମୁଇଁ ପ୍ରସନ୍ନ ହେଇକରି ମୁଇଁ ନିକେ ତାକେ ମୁଇଁ ଫଲ୍ ଦିଏଁ ଆର୍ ସେ ପ୍ରସନ୍ନ ହୁଏ ବୋଲି କହୁଛି। ଲେକିନ୍ ସେ ମୁକ୍ତି ନେଇ ପାଇ, ଯାହାକେ ସେ ପୂଜା କରେ ସେ ନେଇ ପାଏ ବୋଲି କହୁଛି। ସେଥିରେ ମୁଇଁ ଏକା ପୂଜା ପାଏ ସି, ଲେକିନ୍ ସେଥି ମୁଇଁ ପ୍ରସନ୍ନ ହେଇକରି ତାକେ ମୁଇଁ ଏକା ଫଲ୍ ଦିସି ବୋଲି ସେ କହୁଛି ଶାସ୍ତ୍ର। ସେଥିରେ କହିଲା ଯେ ଯେଉଁ ବଣ ପ୍ରକାରେ ଯେ ଯେଉଁ ମୂର୍ତ୍ତି ପୂଜା କରେ, ତାର ସକାଶ ମନେ ମୁହିଁ ତା ଶ୍ରଦ୍ଧା ଦୃଢ଼ ଯେ କରହି। ଅଟଳ ଭକ୍ତି ଯେ ଯେ ଭକ୍ତ ପୂଜଇ ଯେବଣ ଦେବତା, ଯେନ୍ ଦେବତାକୁ ସେ ପୂଜା କରୁ ହେଲା, ତାଠାରେ ମୋର ଦତ୍ତ ଫଳ ସମସ୍ତ ଲଭ ହିଁ କେବଳ। ତାର୍ ଭକ୍ତିକେ ଦେଖିକରି ମୁଇଁ ସେଥି ପ୍ରସନ୍ନ ହେଇକରି ତାକେ ମୁଇଁ ଏକା ଫଲ୍ ଦିଏଁ, ତାକେ ମୁଇଁ ସନ୍ତୋଷ କରେ କରସି ବୋଲି ସେ କହିଲା। ଲେକିନ୍ 23 ନମ୍ବର ଶ୍ଲୋକ କାଣା କହୁଛେ ଶୁଣ। ଦେବତା ନିଜେ ନୁ ଦେବତା ପୂଜିବାର ଫଳ ସ୍ଥାୟୀ ନୁହଁ ଚିରକାଳ। ଦେବତା ନିଜେ ସ୍ଥାୟୀ ନାହିଁ, ତାହା ସେବା ସ୍ଥାୟୀ ଫଳ କାଇଁ? ଯେମାନେ ମୋର ପୂଜା କରେ, ସ୍ଥାୟୀ ଫଳକୁ ସେ ଧରେ। କହିଲା ଯେ ଦେବତା ପୂଜିବାର ଫଳ ସ୍ଥାୟୀ ନୁହେଁ ଚିରକାଳ। ଦେଖ, କାଟିଦେଲା ସେ କଥାକେ। ଯେନ୍ କହିଲା ଯେନ୍ ଦେବତା ପୂଜା କରୁଛେ ସେ ତାର୍ ଫଳ ସ୍ଥାୟୀ ନେଇ ବଏଲା। ଦେବତା ପୂଜିବାର ଫଳ ସ୍ଥାୟୀ ନୁହେଁ ଚିରକାଳ। ଦେବତା ନିଜେ ନାହିଁ ସ୍ଥାୟୀ, ତାହାର ସ୍ଥାୟୀ କାହିଁ? ଯେଉଁମାନେ ମୋର ପୂଜା କରେ ସ୍ଥାୟୀ ଫଳକୁ ସେ ଧରେ ବଏଲା। ଯେନ୍ମାନେ ଦେବତା ପୂଜା କରେ ସେ ମୋର ସ୍ଥାୟୀ ନେଇ ବଏଲା, ତାଙ୍କର ସ୍ଥାୟୀ ନେଇ। ଯେଉଁମାନେ ମୋର ପୂଜା କରେ ସେ ସ୍ଥାୟୀ ଫଳକୁ ଧରେ। ଯିଏ ପରେ କହିବାର ଅର୍ଥ ଅଛି, ଯେନ୍ ପରେ ପୁଣି ଈଶ୍ୱରকে ପୂଜା କରିବେ ବୋଲେ ତାଙ୍କର ସ୍ଥାୟୀ ଫଳ ହେବା ବୋଲି କହିଲା, ତୁମ ସ୍ଥାୟୀ ସ୍ଥାନକେ ପାଇବେ ବୋଲି କହିଲା। 24 ନମ୍ବର ଶ୍ଲୋକ କାଣା ବୋଲି କହୁଛି, ଏଥିରେ ବହୁତ ବହୁତ ଭଲ ଜ୍ଞାନଟେ ଅଛି। ମୋ କଚ୍ଛପ ଅବତାର ବରାହ ବାମନ ଆବର, ରାମ ଶ୍ରୀରାମ ଆଦି ଯେତେ ମୋ ଅବତାର ଏ ଜଗତେ, ଏ ସର୍ବେ ଅଜ୍ଞାନ ବିଚାର, ଏତେ ତୁ ସନ୍ଦେହ ନ କର। କହିଲା ଯେ ଯେତିକି ରୂପ ମାନେ ମୋର କଚ୍ଛପ ଅବତାର ବରାହ ବାମନ ଆବର, ରାମ ଶ୍ରୀରାମ ଆଦି ଯେତେ ମୋ ଅବତାର ଏ ଜଗତେ, ମୁଇଁ ଯେତେ ଅବତାର ନେଇଛେ ବୋଇଲା, ଏଇଟା କୃଷ୍ଣ ଭଗବାନ ନିଜେ କହୁଛେ। ଏ ସର୍ବେ ଅଜ୍ଞାନ ବିଚାର, ଏଥିରେ ସନ୍ଦେହ ନ କର। ଏଇଟା ସବୁ କାଟିଦିଅ, ଏଇ ଯେତେ ମୂର୍ତ୍ତି ପୂଜା କରୁଛ ଏଟାଙ୍କ ସବୁକେ ତୁମେ କାଟିଦିଅ ବୋଲିକରି ସେଥିରେ କହିଲା। ସେଥିର୍ କାଜେ ଯେ ସେଥିର୍ ଲାଗି ଶାସ୍ତ୍ର ଖୁଦ୍ କାଟି ଦେଇଛି, ଆମେ ସେ ଚିଜକେ ପୂଜା କରୁଛୁଁ। ଶ୍ରୀମଦ୍ ଭାଗବତ ଗୀତା 9 ଅଧ୍ୟାୟର 21 ନମ୍ବର ଶ୍ଲୋକ କାଣା ବୋଲି କହୁଛି? ଯେ ସ୍ୱର୍ଗଗାମୀ ସ୍ୱର୍ଗପୁରୀ ବିପୁଳ ସୁଖ ଭୋଗ କରେ, ତାହାର ପୁଣ୍ୟ ହେଲେ କ୍ଷୟ ମର୍ତ୍ତେ ଧରଇ ଦେହ। ବେଦ ଧର୍ମର ଫଳ ଏହି, ଫଳ ଭୋଗଇ ଆଶା ଥାଇ, ତେଣୁ ସେ ନ ଭୋଗନ୍ତି ମୁକ୍ତି। ଦୁଃଖକୁ ସୁଖ ଭୋଗୁଥାନ୍ତି। କୁହାଯାଉଛି ସେ ଶାସ୍ତ୍ର ଯେ ଯେଉଁମାନେ ସ୍ୱର୍ଗପୁର ଯିବେ, ତାଙ୍କର ସ୍ୱର୍ଗ ସମ୍ପତ୍ତି ସରିଲା ବୋଲେ ଇ ଧରାଦାନ୍ତି ସେମାନେ ଆର୍ ଜନ୍ମଗ୍ରହଣ କରିବେ ବୋଲେ ସେମାନକେ ମୁକ୍ତି ମିଲେ ନାହିଁ ବୋଲିକରି ଶାସ୍ତ୍ର କହୁଛି। ଶ୍ରୀମଦ୍ ଭାଗବତ ଗୀତା 9 ଅଧ୍ୟାୟର 21 ନମ୍ବର ଶ୍ଲୋକ। ଶ୍ରୀମଦ୍ ଭାଗବତ ଗୀତାର 23 ନମ୍ବର, ଶ୍ରୀମଦ୍ ଭାଗବତ ଗୀତାର 9 ଅଧ୍ୟାୟର 23 ନମ୍ବର ଶ୍ଲୋକ କାଁ ବୋଲୁଛି? ଯେ ଯେଉଁ ଦେବତା ପୂଜନ୍ତି, ଦେବତା ପୂଜିବା ଫଳ ପାଆନ୍ତି, ତେଣୁ ତାହାଙ୍କର ଭେଦ ଜ୍ଞାନ ମୁକ୍ତି ସେ ନ ପାଏ ଅର୍ଜୁନ। କୃଷ୍ଣ ଭଗବାନ ନିଜେ ଖୁଦ କହୁଛେ, ଯେନ୍ ଯେନ୍ ଦେବତାକୁ ପୂଜା କଲା ସେ ଦେବତାକୁ ସେ ପ୍ରାପ୍ତ ହେବା, ହେଲେ ତାଙ୍କର ମୁକ୍ତି ହେ ନାହିଁ ବୋଲି କହିଲା। ଶ୍ରୀମଦ୍ ଭାଗବତ ଗୀତା 9 ଅଧ୍ୟାୟର 25 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ଯେ ଯେଉଁ ଦେବତା ପୂଜଇ ଅନ୍ତେ ସେଠାକୁ ସେ ଗମଇ। ରାଜସ ତାମସ ଶାସ୍ତ୍ରିକ ଏ ତ୍ରି ପ୍ରକାରେ ଉପାସକ। ଶାସ୍ତ୍ରିକ ରୁଦ୍ର ପୂଜଇ ଅନ୍ତେ ସେ ରୁଦ୍ର ଲୋକେ ଯାଇ। ରାଜସ ପିତୃ ଲୋକ ପୂଜଇ ଜୀବନ ଅନ୍ତେ ତହିଁ ଠାବ। ତାମସ ଗୁଣ ଯେ ଲକ୍ଷ ଲକ୍ଷ ଦେବୀ ଦେବତା ପୂଜଇ ଅନ୍ତେ ସେ ସ୍ଥାନେ ପାଇ। ଏକଟା ଅଟଇ ନିଶ୍ଚୟ ଏ ସର୍ବେ ତେଣୁ ନୁହେଁ ସ୍ଥାୟୀ, ମୁକତି ସେ ପାଇବେ କାହିଁ। ଦେଖ, କହିଲା ଯେ ଶାସ୍ତ୍ର, ଯିଏ ଯେଉଁ ଦେବତାକୁ ପୂଜା କଲା ସେମାନେ ତାର ଲୋକେ ଯିବା। ଯେନ୍ ଦେବତା ପୂଜା କଲେ ଦେବତା ଲୋକେ ଯିବା, ଯେ ପିତୃ ପୂଜା କଲେ ପିତୃ ପୂଜା ଲୋକେ ଯିବେ, ଯେନ୍ ମାନେ ଭୂତ ପ୍ରେତକେ ପୂଜା କଲେ ଭୂତ ପ୍ରେତ ଲୋକେ ଯିବେ ବୋଲିକରି କହିଲା ଶାସ୍ତ୍ର। ଶଙ୍କରର ବିଷୟବସ୍ତୁ କଲା ଯେ ଶାସ୍ତ୍ରିକ ବୋଲି କହିଲା ଯେ ଶଙ୍କର ତ ଶିବ ଶଙ୍କର ସେଟା ଶିବ ଶଙ୍କର, ସେଟା ଯେନ୍ଟା ବ୍ରହ୍ମା ବିଷ୍ଣୁ ଶିବଙ୍କର ବାରେ ସେଠି କହିଲା, ସେ ଶଙ୍କର ବୋଲିକି ଧରାଯାଇଛି। ଏମାନେ ନିକେ ଯେନ୍ ଯାହାକୁ ପୂଜା କଲେ ସେ ତାର ଲୋକେ ସେମାନେ ଯିବେ। ଯେନ୍ ଶଙ୍କରକେ ପୂଜା କଲା ଯେ ଶଙ୍କର ଲୋକେ ଯିବା, ଯେନ୍ ବିଷ୍ଣୁ ପୂଜା କଲା ବୈକୁଣ୍ଠପୁର ଯିବା, ବ୍ରହ୍ମା ପୂଜା କଲା ସେ ବ୍ରହ୍ମା ଲୋକେ ଯିବା, ଯେନ୍ ପୁଣି ଈଶ୍ୱରକେ ପୁଣି ପରମାତ୍ମାକେ ଯେନ୍ ସେବା କଲା ଯେ ପୁଣି ପରମାତ୍ମା ଲୋକେ ଯିବା। ପୂର୍ଣ୍ଣ ପରମାତ୍ମା ସ୍ଥାନ ତ ସେଟା ସ୍ଥାୟୀ ସ୍ଥାନ ଏଇଠି କହିଲା। ଏଥିରେ କାଜେ ଏଇଟା କହିଛେ ଯେ ଯେନ୍ମାନେ ଇ ମନକେ ଯେନ୍ମାନେ ପୂଜା କଲେ ଲୋକ ଏ ସର୍ବେ ତେଣୁ ନୁହେଁ ସ୍ଥାୟୀ, ସେ ମୁକତି ସେ ପାଇବେ କାହିଁ ବୋଲି କହିଲା।
ଏମାନକେ ଯେଉଁମାନେ ପୂଜା କରୁଛେ, ସେମାନେ କେତେବେଳେ ମୁକ୍ତି ପାଇତେ ନେଇ ବୋଲି କହିଛି। ଶ୍ରୀମଦ୍ ଭାଗବତ ଗୀତା 8 ଅଧ୍ୟାୟର 16 ନମ୍ବର ଶ୍ଲୋକରେ କହିଯାଇଛି ଯେ, ଯେ ପୁଣ୍ୟ ଫଳ ଆଶ୍ରେ ଧରି ସ୍ୱର୍ଗ ଦିହି ସୁଖ ଭୋଗ କରି, ପୁଣ୍ୟ ସରିଲେ ମନ୍ତେ ମର୍ତେ ଜାତ, ସେ ମୋ ଭକ୍ତ ନୁହନ୍ତି ଏମନ୍ତ। ଦେଖ, ଶାସ୍ତ୍ର କହିଦେଲା ଯେ ଯେଉଁମାନେ ପୁଣ୍ୟ ଫଳ ଧରିକି ଯେନ୍ ଦେବତାମାନେ ଲୋକ ଯାଇଥିବେ, ସେ ଦେବତାମାନକେ ଲୋକେ ତାଙ୍କର ପୁଣ୍ୟ ସରିଲା ବୋଲେ ଇ ଧରାଧାମତି ଆଉ ଜନ୍ମ ହେବେ। ଲେକିନ୍ ସେ ମୋ ଭକ୍ତ ଅର୍ଥ ସେ ପରମାତ୍ମାଙ୍କର ଭକ୍ତ, ସେମାନେ ନେଇକେ ସେଟା ନେଇ ସେ ବୋଲି କହିଲା। ମୋ ଭକ୍ତ ନୁହଁ ନିମନ୍ତ ମତେ ହେ ଭଜିଣ ଅନ୍ତେ ହେ ସ୍ୱର ପରମ ବ୍ରହ୍ମେ ବିହର। ଯେ ପରମେଶ୍ୱରକେ ଯେନ୍ ଧ୍ୟାନ କଲା ବୋଲେ ସେ ପରମେଶ୍ୱର ଲୋକେ ଯିବା, ସେ ପରମ ବ୍ରହ୍ମ ପୁଣି ଈଶ୍ୱର ଲୋକେ ଯାଇକରି ତାର ଜନ୍ମ ମରଣ ରୋଗ କଟବା। ସେ ଜନ୍ମ ମରଣ ରୋଗର କଟବା ଲାଗତି ଗୀତା ଅଧ୍ୟାୟର 18 ଅଧ୍ୟାୟର 62 ଶ୍ଲୋକ ନମ୍ବର ପଢ଼ବାର ଅଛି। 18 ଅଧ୍ୟାୟର 62 ଶ୍ଲୋକରେ କୁହାଯାଏ, ତାହା ପ୍ରସନ୍ନେ ଶ୍ରେଷ୍ଠ ସ୍ଥାନ ସମସ୍ତ ଭାବେ ହେ ହେ ଭରତ, ନିଅ ତାହାଙ୍କର ଶରଣ ତ। ତାଙ୍କ ପ୍ରସନ୍ନେ ଶ୍ରେଷ୍ଠ ସ୍ଥାନ ସ୍ୱାସ୍ଥ୍ୟ ଧାମ ହେବ ପ୍ରାପତ। ସମସ୍ତ ଭାବେ ହେ ଭରତ, ଭରତ କୁନ୍ତି ପୁତ୍ର, ନିଅତୁ ଶରଣ ତୁ ତାଙ୍କ ପ୍ରସନ୍ନେ ଶ୍ରେଷ୍ଠ ସ୍ଥାନ ସ୍ୱାସ୍ଥ୍ୟ ଧାମ ହେବୁ ପ୍ରାପତ। ସେ ଶ୍ରେଷ୍ଠ ଧାମକୁ ପ୍ରାପତ ହେଲେ ତୋର ଜନ୍ମ ମରଣ ରୋଗ କଟବା ବୋଲି କରି କୁହାଯାଇଛି। ସ୍ୱାସ୍ଥ୍ୟ ସ୍ଥାନ ଅର୍ଥ ଅବିନାଶୀ ସ୍ଥାନ, ସତଲୋକ ଅମରଧାମ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 7 ଅଧ୍ୟାୟର 3 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ସବୁ ଜୀବରେ ହିଁ ନର ଶ୍ରେଷ୍ଠ ବଏଲା ଓ ମୁକ୍ତିଗାମୀ ବୋଲି କୁହାଯାଏ। ସବୁ ଜୀବରୁ ନର ଯିଏ ବହି ଶ୍ରେଷ୍ଠ, ସେ ଈଶ୍ୱରକେ ପାଇବା ଲାଗି ପରମାତ୍ମାକେ ବଏଲା। ଆଉ କୁହାଯାଇଛି ଯେ ସହସ୍ର ଲୋକରେ ଜଣେ ମାତ୍ର ଯୋଗୀ ବ୍ୟାପୀ ହିଁ ପର ଆତ୍ମାକୁ ଜାଣେ। ଏ ସହସ୍ର ଲକ୍ଷ ଲକ୍ଷ କୋଟି କୋଟି ଖର୍ବ ଖର୍ବ ଲୋକରେ କେବଳ ଜଣେ ମାତ୍ର ସେ ପର ଆତ୍ମାଙ୍କର ବିଷୟବସ୍ତୁ ଜାଣେ। ଯିଏ ସେ ପରମାତ୍ମାଙ୍କର ବିଷୟବସ୍ତୁ ଜାଣେ, ତାଙ୍କ ଶରଣକେ ଯିବାର କଥା ବୋଲି କହିଲା। ସେଇଟା ହେଉଛି ସଦ୍ଗୁରୁ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 7 ଅଧ୍ୟାୟର 3 ନମ୍ବର ଶ୍ଲୋକ। 4 ଅଧ୍ୟାୟର 34 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ଯେଉଁମାନେ ତତ୍ତ୍ୱଦର୍ଶୀ ଗୁରୁ, ସେମାନଙ୍କଠାରେ ଯାଇକରି ଅହଙ୍କାର ତ୍ୟାଗ କରିକରି ନମ୍ରତା ଭାବରେ ନାମ ଦୀକ୍ଷା ନେଇକରି ପରମାତ୍ମାଙ୍କର ଭକ୍ତି କଲେ ସତଲୋକ ଅମରଧାମକୁ ପ୍ରାପ୍ତ ହେବ ବୋଲି ସେଥି ତାର ପ୍ରମାଣ ଅଛି। ଶାସ୍ତ୍ର ଗଲତ ନେଇ କହିବାର। ନିହାତି ଆମେ ପଢ଼ା ଲେଖା ଅଛୁଁ ସମସ୍ତେ, ମା ଭଉଣୀମାନେ ଆଉ ଭାଇମାନେ, ନିହାତି ଆମର୍ ଶାସ୍ତ୍ରକେ ଆମେ ନିଜେ ଖୁଦ୍ ଖୋଲିକରି ଦେଖବାର୍ କଥା ଆଉ ସେ ହିସାବେ ଆମେ ସଦ୍ଗୁରୁ ଗ୍ରହଣ କରବାର୍ କଥା। ପରମେଶ୍ୱରକୁ ପାଇବାର ଲାଗି ଗୁରୁ ନେଇ କଲେ କେତେବେଲେ ଏ ଭବ ସଂସାରରୁ ତରି ନେଇ। ନିହାତି ଗୁରୁ ଗ୍ରହଣ କରବାର୍ କଥା। ସେଥିର୍ କାଜେ ଆମେ ଜାଣବାର୍ କଥା ଶାସ୍ତ୍ର ନିଜେ କାଁ ବୋଲି କହୁଛେ। ଲୋକମାନେ କହୁଛନ୍ ଯେ ନେଇ, ଯାହାକେ ପୂଜା କରିଦେଲେ ବି ହେଇଯାଉଛେ ନେ, ଯେ ଯାହାଟା ପୂଜା କଲେ ବି ସେ ଗୋଟେ ନେ ହେଇ ପର ଆତ୍ମା ହେ। ରାମଚନ୍ଦ୍ର ପୂଜା ୟା କର ୟା କୃଷ୍ଣଚନ୍ଦ୍ରକେ ୟା ଶିବକେ ୟା ଦୁର୍ଗାକେ ୟା ଗଣେଶକେ, ଯାହାକେ ପୂଜା କର, ସେ ଗୋଟେ କଥା ବୋଲି କହୁଛି। ଏଇଟା ଭୁଲ ଧାରଣା ହେ। ଯଦି ଭଲ୍ ଥେତା ବୋଲି କାଁ କରବା ଏଇ ଶାସ୍ତ୍ର କାଟି ଦେଇଛେ, କାଁ କରବା ଏତ୍କି କଥା କହୁଛି। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 16 ଅଧ୍ୟାୟର 23 ନମ୍ବର ଶ୍ଲୋକ ରେ କହୁଛେ ଯେ ଶାସ୍ତ୍ର ଶାସ୍ତ୍ର ବିଧାନ ଛାଡ଼ି ଯେହି ଇଚ୍ଛାରେ ମନ ଇଚ୍ଛାରେ କର୍ମକୁ କରଇ, ସେହି ସିଦ୍ଧିରେ ବଢ଼ାଇ ଗତି କେବେ ନ ପାଏ। କହୁଛେ ଯେ ଯେନ୍ମାନେ ମନ ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟର 16 ଅଧ୍ୟାୟର 23 ନମ୍ବର ଶ୍ଲୋକରେ କହୁଛି ଯେ ଯେଉଁମାନେ ଶାସ୍ତ୍ର ନିୟମକେ ଛାଡ଼ି ନିଜର ମନମାନା ଇଚ୍ଛାରେ ଭକ୍ତି କରୁଛେ, ସେମାନକେ କେବେ ସିଦ୍ଧି ହୁଏ ନାହିଁ ନା ଲାଭ ହୁଏ ନାହିଁ କି ମୋକ୍ଷ ଗତି ହୁଏ ନାହିଁ, ସଦ୍ଗତି ହୁଏ ନାହିଁ ବୋଲି କହିଲା। ଶ୍ରୀମଦ୍ ଭାଗବତ ଗୀତା 16 ଅଧ୍ୟାୟର 24 ନମ୍ବର ଶ୍ଲୋକରେ ତାର କୁହାଯାଇଛି, ହେ ଅର୍ଜୁନ, ତୋର ଲାଗତେ ଶାସ୍ତ୍ର ହିଁ ପ୍ରମାଣ ହେ। ଶାସ୍ତ୍ର ହିସାବରେ ଯେନ୍ ନିୟମରେ ତୁଇ ପୂଜା ପାଠ କରବୁ ତ ସୁଖ ମିଲବା, ଶାନ୍ତି ମିଲବା ଓ ମୋକ୍ଷ ଗତି ହେବା, ସତଲୋକକୁ ପ୍ରାପ୍ତ ହେବା ବୋଲିକି ସେତେ ତାର ପ୍ରମାଣ ଦେଇଛି ଯେ କହିଛି। ସେଥିର୍ଲାଗି ଆମେ ସଦ୍ଗୁରୁ ହିଁ ଗ୍ରହଣ କରିବା କଥା ଆଉ ଇ ଜୀବକେ କଲ୍ୟାଣ କରବାର କଥା। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 17 ଅଧ୍ୟାୟର 23 ନମ୍ବର ଶ୍ଲୋକରେ କୁହାଯାଏ ତ ପୁଣି ଈଶ୍ୱରଙ୍କର ଭକ୍ତି, ଯଦି ପୁଣି ଈଶ୍ୱରଙ୍କର ଭକ୍ତି ପୁଣି ପରମାତ୍ମାକୁ ପାଇବାର ଅଛି ବୋଲେ ଓଁ ତତ୍ସତ୍ ମନ୍ତ୍ର ଜାପ କରିବା କଥା। ଏଇଟା ହେଉଛି ସୃଷ୍ଟିର ମନ୍ତ୍ର। ଯେତେବେଳେ ସୃଷ୍ଟି ହେଇଥିଲା ସେହି ମନ୍ତ୍ର ନେଇକି ବ୍ରହ୍ମା ମାନେ ବି ନିଜେ ଖୁଦ ଜାପ କରିଥିଲେ ବୋଲିକି ସେଥିରେ କହିছে। ଓଁ ତତ୍ସତ୍ ଏ ତିନିଟା ମନ୍ତ୍ର ନେଇକି ସଦ୍ଗୁରୁରୁ ହିଁ ନେଇକି ଉପଦେଶ ନେଇକରି ଜାପ କଲେ ମୁଖ୍ୟ ଗତି ହେବା ବୋଲିକି ତାର ପ୍ରମାଣ ଅଛି। ପୁଣି ଈଶ୍ୱରଙ୍କର ଭକ୍ତି ଆଉ ଯିଏ ଯାଏ ଯେନ୍ତା ମନ ଇଚ୍ଛା ମନ୍ତ୍ର ଦଉଛେ ସେ କାମ କିଛି ଦିଏନି। ସେଟା ପୁଣି ଗୁରୁରୁ ନାମ ଦୀକ୍ଷା ନେଲେ ସେ ଏ ସାରା ସଂସାରରେ ଜଣେ ମାତ୍ର ଈଶ୍ୱର ଅଛନ୍ତି ଆର୍ ଜଣେ ମାତ୍ର ସେ ଗୁରୁ। ସେ ସବୁ ଶାସ୍ତ୍ରର ଜ୍ଞାତା, ସବୁ ଶାସ୍ତ୍ର ସବୁ ଧର୍ମର ଜ୍ଞାନ ଯେନ୍ ଗୁରୁ ଜାଣିଛେ, ସେମିତି ଗୁରୁଠାରେ ଯାଇକରି ନାମ ଦୀକ୍ଷା ନିଆଯାଏସି। ଯିଏ ଗୁରୁ ସେ ପରମାତ୍ମାଙ୍କ ଠାରୁ ନାମ ଦୀକ୍ଷା ଆଣି ନେଇକରି ସେ ତାଙ୍କର ପରମ୍ପରା ଚାଲିଛେ, ସେ ଗୁରୁଠାରୁ ନାମ ଦୀକ୍ଷା ନେଲେ ହିଁ ଜୀବନ ମୁକ୍ତି ହେବା, ସତଲୋକ ଆମର ଧାମକେ ପ୍ରାପ୍ତ ହେବା। ସେ ଗୁରୁ ସବୁ ଶାସ୍ତ୍ର, ହିନ୍ଦୁ ଧର୍ମର 4 ବେଦ 6 ଶାସ୍ତ୍ର 18 ପୁରାଣ, ଖ୍ରୀଷ୍ଟିଆନ ଧର୍ମର ବାଇବଲ, ମୁସଲମାନ ଧର୍ମର କୁରାନ ଶରୀଫ, ମହାବୀର ଜୈନ ଧର୍ମ ଯେନ୍ ଜୈନ ଧର୍ମର କିତାବ ଗୁରୁ ଗ୍ରନ୍ଥ ସାହେବ, ଶିଖ ଧର୍ମର କବୀର ସାଗର, କବୀର ସାହେବର ସବୁ ଧର୍ମର ଶାସ୍ତ୍ର ଯେନ୍ ଗୁରୁ ଜାଣୁଛେ ସେହି ଗୁରୁଠାରୁ ନେଇକି ଦୀକ୍ଷା ନାମ ଦେଖିଲେ ଏ ଭବ ସଂସାରରୁ ଉଦ୍ଧାର ହେବା ବୋଲିକରି କୁହାଯାଇଛି। ସେଥିରେ ଇ ସଂସାରରେ ଜଣେ ମାତ୍ର କେବଳ ରାମପାଲ ମହାରାଜ ହିଁ ସଦ୍ଗୁରୁ ଅଛନ୍ତି ଆର୍ କେବଳ ଜଣେ ମାତ୍ର ସେ ପରମାତ୍ମା ଅଛନ୍ତି। ଆମର ସମସ୍ତଙ୍କ ଜୀବର ପରମାତ୍ମା ଅନନ୍ତ ବ୍ରହ୍ମାଣ୍ଡର ମାଲିକ ସେ ଜଣେ ଏକା ଅଛନ୍, ପ୍ରଭୁ କବୀର ପରମେଶ୍ୱର। ସେ କହିଛି ତ ଅନନ୍ତ କବୀର ପରମେଶ୍ୱର କହିছে ଯେ हम है अलेख अला है मूल रूप करतार, अनंत कोटि ब्रह्मांड का मैं ही सर्जनहार। କବୀର ପରମେଶ୍ୱର ହିଁ ଅନନ୍ତ ବ୍ରହ୍ମାଣ୍ଡର ମାଲିକ ବୋଲିକରି ସେଠି ପ୍ରମାଣ ଅଛି। କବୀର ସାଗର ବି ତାର ପ୍ରମାଣ ଅଛି, ବେଦ ବି ତାର ପ୍ରମାଣ ଅଛି। ଏ ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ଗୀତା 8 ଅଧ୍ୟାୟର 9 ନମ୍ବର ଶ୍ଲୋକରେ ବି ଲେଖାଯାଇଛି କବୀର ହିଁ ପରମାତ୍ମା ବୋଲି ଲେଖାଛି, ପୁଣି ପରମାତ୍ମା। ସେଥିରେ ଅନୁବାଦ ମାନେ ଗଲତ ହିସାବରେ କରିଛେ, ସେଟାକେ ସର୍ବଜ୍ଞ ବୋଲି ଲେଖାଯାଇଛି। କବୀର ହିଁ ପୁଣ ପରମେଶ୍ୱର ହେ ଆର୍ ଗୁରୁ ହିଁ ସଦ୍ଗୁରୁ ରାମପାଲ ମହାରାଜ ଠାନୁ ନାମ ଦୀକ୍ଷା ନେଲେ ଜୀବ କଲ୍ୟାଣ ହେବା। ସେଥିରେ କାଜେ ରାମପାଲ ମହାରାଜଙ୍କ ପ୍ରବଚନ ଶୁଣବାର କଥା, ଜାଣବାର କଥା ଆଉ ତାଙ୍କଠାରୁ ନାମ ଦୀକ୍ଷା ନେଇକରି ଜୀବନକେ ସଫଳ ବନାବାର କଥା ଆର୍ ମୁକ୍ତିର ଦ୍ୱାରା ଆମେ ପାଇବାର କଥା। ଆର୍ ଜୀବନ ଅବଶ୍ୟ ତାଙ୍କର ନାମ ଦୀକ୍ଷା ନେଇକରି ପାଳନ କରେ ଅବଶ୍ୟ ମୁକ୍ତି ହେବା, ଆମ ଜନ୍ମ ମରଣ ରୋଗ କଟବା। ଇ ଜନ୍ମ ମରଣ ରୋଗ ନେଇ କଟବା ତକ୍ ଆମର ଇ ଜନ୍ମ ମରଣ ରୋଗ କେବେ ବି ନେଇ କଟେ। କେବଳ ମାନବ ଜନ୍ମ ହିଁ ଇ ରୋଗ କଟବା, ଆର୍ ଅନ୍ୟ ଜନ୍ମରେ ଇ ରୋଗ କଟେ ଏଖାନି।
ଗୋଟେ ଥର ଭୁଲ କରି ନେଇକେ 84 ଲକ୍ଷ ବାର ଗାଈ ଗୋରୁ ଛେଲ ମେଢ଼ା ଜନ୍ମ ହେବାର ପଡ଼୍ସି। ସେଥିରେ ଭଗବାନ ଇଟା ଥରେ ନେଇକେ ଇ ଚାନ୍ସ ଦେଇଛି। ଯିଏ ପୁଣିଶ୍ୱରଙ୍କର ଭକ୍ତି ଯିଏ କରୁଥିଲା ଆର୍ ତାର୍ କିଛି ଭୁଲ ହେଇକରି ଛାଡ଼ି ଦେଇଛି ବୋଲେ ତାକେ ମାନବ ଜନ୍ମ ପରମେଶ୍ୱର ଦେଶେ ଭଗବାନ। ଆର୍ ଯଦି ନାନା ଜନମ ସେ ଭୋଗୁଛେ, ଗାଈ ଗୋରୁ ଛେଲି ମେଢ଼ି ଯେନ୍ ଜୀବ ଭୋଗିକି ରହୁଛି, ସେ ଜୀବକେ ନେଇକେ ଗୋଟେ ଥର ହିଁ ନେଇକେ ମାନବ ଜନ୍ମ ଦେଶେ। ଆର୍ ମାନବ ଜନ୍ମ ସେ ପରମାତ୍ମାକେ ନେଇ ପାଇଲା ବୋଲେ ନେଇକେ ସେ ଆଉର୍ ସେ ବାଗିର 84 ଲକ୍ଷ ଯୋନିରେ ସେ ଭ୍ରମଣ କରବା, ଚାରିଖାନିରେ ଗାଈ ଗୋରୁ ଛେଳି ମେଢ଼ା କୁକୁର ମାକର ଭ୍ରମଣ କରବା। ସେଥିରେ କାଜେ ଆମେ ମାନବ ସମାଜ ନିଜେ ଜାଣବାର କଥା, ପଢ଼ା ଲେଖା ଅଛୁ, ଆମର୍ ଶାସ୍ତ୍ରକେ ଆମେ ଟିକେ ଦେଖବା କାଣା କ୍ଷତି ଅଛି। କିଏ ଗୋଟେ ଭୁଲରେ ଆମକେ ଦେଖେଇଦେଲା, ସେ ବେଲେ ପଢ଼ା ଲେଖା ଆମେ ନେଇଥି, ଆମର୍ ବାପ ଦାଦି ବୋଲିକରି ଆମେ ନେଇକେ ଭୁଲ ରାସ୍ତାରେ ଯାଉଥିନୁ। ସେମାନେ କେବେ ଅନ୍ୟ ବ୍ରାହ୍ମଣ କି ସାଧୁ ସନ୍ଥ ଯେନ୍ଟା କହିଦେଲା ଆମେ ସେଟା ମାନୁଥିନୁ। ନିଜେ ଆମେ ପଢ଼ା ଲେଖା ଅଛୁ, ଗୋଟେ ଲୋକ କହୁଛେ ବୋଲେ ପ୍ରକୃତ ତାର ହିସାବରେ ନେଇ ସତ୍ କଥା ହିଁ କହୁଛେ ବୋଲିକରି ଆମେ ନିଜେ ଆମର୍ ଶାସ୍ତ୍ର ଦେଖି ଦେଖବାର୍ କଥା। ଯଦି ରାମପାଲ ମହାରାଜ ଟିଭିରେ ଦେଖଉଛନ୍, ସେ ତ ପୁରା ସବୁ ଶାସ୍ତ୍ର ଖୋଲିକରି ସେମାନେ ଦେଖେଇକରି କହୁଛେ, ସେ ଭୁଲ ତ ନେଇ କହେବାର୍ ନେ। ସେ ଚିଜ୍କେ ଆମେ ଦେଖ୍ମୁ ବୋଲେ ତ ହେବା। ଆମର ଓଡ଼ିଆ ବହି ବି କିଣିକରି ନିଜେ ଖୁଦ୍ ଦେଖା। ଇହାଦେ ଆମେ ଓଡ଼ିଆ ତିନି ବହିର ନାଁ ଧରିକରି କହୁଛୁ, ଆମର ଓଡ଼ିଆ ବହି ବି ଆମେ ନିଜେ ଆମେ ଦେଖିକରି ପଢ଼ବାର୍ କଥା ନାଇଁ, ଭଲ୍ କହୁଛେ ଗଲତ କହୁଛି। ଭଲ୍ କୁହାଯାଉଛି ବୋଲେ ସେ ଜିନିଷ୍କେ ଆମେ ଗ୍ରହଣ କରବାର୍ ଅଛି। କାଁ ହେଲା ଗନେ ଆମର ଇ ଜନ୍ମ ମରଣ ରୋଗ କଟାବାର ଅଛି। ଇ ରୋଗ ଭୟଙ୍କର ରୋଗ ହେ। ଇହାଦେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବି ଯିବନେ ସେ ସୁଖ ନେଇ। ଏଡ଼େ ବଡ଼ ରାଜା ଶୁଣ ହେଇଛେ କେତେବେଲେ ତାର୍ ନେଇକେ ସେ ସୁଖ ନେଇ। ଇହାଦେ ପ୍ରଧାନମନ୍ତ୍ରୀ ମରିଗଲା ବୋଲେ ଗଧା ବନବା, କୁକୁର ବନବା, ଗୁ ଖାଇ ଖାଇ ବୁଲବା, କାଁ କାମ ଦେବା? ସେଥିର୍ କାଜେ ମା ବାପା ମାନେ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କରି କହୁଛେ, ଏଇଟା ଟିକେ ଭିଡ଼ିଓ ଟିକେ ଭଲ୍ କରି ଦେଖିକରି ନେଇକେ ସନ୍ତ ରାମପାଲ ମହାରାଜଙ୍କ ପ୍ରବଚନ ଆପଣ ଶୁଣୁନ୍। ଆର୍ ଭିଡ଼ିଓ ଭଲ୍ ଲାଗ୍ବା ଆର୍ ଜ୍ଞାନୀ ମନୁଷ ହେଲେ ଆପଣ ଏଇଟା ସେୟାର ବି କରବେ ଆର୍ ଲାଇକ୍ ବି କରବେ। ଆର୍ ମୁଇଁ ଅଧିକରୁ ଅଧିକା କହିବା ଦରକାର ନେଇ। ଆର୍ ଯେନ୍ ନମ୍ବର ଦିଆଯାଇଛି ସେ ନମ୍ବରରେ ନେଇକି ଆପଣ ଜ୍ଞାନ ଗଙ୍ଗା ବହି ଆଣେ ମଗେଇ କରି ପଢ଼ି ବି ପାରବେ, ଆଉ ନାମ ଦୀକ୍ଷା ବି ଅନଲାଇନ୍ ଦୀକ୍ଷା ନେଇପାରବେ।